ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରେ ହେବ ବିଜୁଳି ଘଡ଼ଘଡ଼ି ସହ କୁଆପଥର ମାଡ଼ ଓ ବର୍ଷା। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ବଦଳିଛି ପାଣିପାଗର ମିଜାଜ। ଭୀଷଣ ତାତିରୁ ମିଳିଛି ଆଶ୍ୱସ୍ତି। 4 ଦିନର ଅଗ୍ନିବର୍ଷା ପରେ ଗତକାଲି ତ୍ରାହି ଆଣିଦେଇଛି କାଳବୈଶାଖୀ। ଘଡ଼ଘଡ଼ି, ବର୍ଷା, ପବନ ପ୍ରଭାବରେ ତାପମାତ୍ରା ହ୍ରାସ ପାଇଛି। ଆଜି ମଧ୍ୟ କାଳବୈଶାଖୀ ପ୍ରଭାବ ରହିବ। ବର୍ଷା ସହ କୁଆପଥର ପଡ଼ିଛି। ଆଭ୍ୟନ୍ତରୀଣ ଓଡ଼ିଶାରୁ ଛତିଶଗଡ଼ ଦେଇ ଉତ୍ତର ତାମିଲନାଡ଼ୁ ଯାଏ ଟ୍ରପ୍ ଲାଇନ୍ ବ୍ୟାପିଛି। ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ମାଡ଼ ଓ ବର୍ଷା ହେବ। ଏଥିପାଇଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବର୍ଷା ଯୋଗୁଁ ଅଧିକାଂଶ ସ୍ଥାନରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। 9 ତାରିଖରୁ ପୁଣି ବଢ଼ିପାରେ ତାତି। ଦିନ ତାପମାତ୍ରା 1ରୁ 3 ଡିଗ୍ରୀ ସେଲସିୟସ୍ ଯାଏଁ ବୃଦ୍ଧି ପାଇପାରେ। ପରବର୍ତ୍ତୀ ଖବର। ଭୟଙ୍କର କରୋନା ମହାମାରୀର ପ୍ରଭାବ ଟିକେ କମ୍ ହୋଇଥିବା ବେଳେ ଏବେ ବିଶ୍ୱ ଆଡ଼କୁ ଆଉ ଏକ ବିପଦ ମାଡ଼ି ଆସୁଛି। କରୋନା ପରେ ଏବେ ବିଶ୍ୱବାସୀ ଆଉ ଏକ ମହାମାରୀର ସାମ୍ନା କରିପାରନ୍ତି ବୋଲି ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। କୁହାଯାଉଛି ଯେ ବର୍ତ୍ତମାନ H5N1 ଅର୍ଥାତ୍ ବାର୍ଡ଼ ଫ୍ଲୁ ମହାମାରୀର ରୂପ ନେବାର ସମ୍ଭାବନା ରହିଛି, ଯାହା କୋଭିଡ଼-19 ଠାରୁ 100 ଗୁଣ ଅଧିକ ମାରାତ୍ମକ ହେବ। ମିଡ଼ିଆ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ଏହି ରିପୋର୍ଟରେ ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ H5N1 ଜୀବାଣୁ ଏକ ଗୁରୁତର ପରିସ୍ଥିତି ଆଡ଼କୁ ଗତି କରୁଛନ୍ତି ଏବଂ ଏହା ବିଶ୍ୱ ମହାମାରୀ ସୃଷ୍ଟି କରିପାରେ ବୋଲି ଭୟ ରହିଛି। ପରବର୍ତ୍ତୀ ଖବର। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ସୁକମା ଜିଲ୍ଲାରୁ ପୁଲିସ ଏବଂ ସିଆର୍ପିଏଫ୍ କୋବ୍ରା ବାହିନୀର ମିଳିତ ଟିମ୍ 6 ଜଣ ଦୁର୍ଦ୍ଦାନ୍ତ ନକ୍ସଲଙ୍କୁ ଗିରଫ କରିଛି। ସେମାନେ ବହୁ ହିଂସାକାଣ୍ଡରେ ଜଡ଼ିତ ଥିବା ଜଣାଯାଇଛି। ଏହା ସହ ଓ ସେମାନଙ୍କ ନାଁରେ ଅନେକ ମାମଲା ଥିବା ଜଣାପଡ଼ିଛି। ନକ୍ସଲମାନଙ୍କଠାରୁ ବିପୁଳ ପରିମାଣର ବିସ୍ଫୋରକ ଜବତ କରାଯାଇଛି। ଏହା ସହ 19ଟି ବିଜିଏମ୍ ବୋମା ସହ ଜିଲେଟିନ୍ ଜବତ ହୋଇଥିବା ସୁକମା ଏସ୍ପି ସୂଚନା ଦେଇଛନ୍ତି। ସେହିପରି ଏପ୍ରିଲ 6 ତାରିଖରେ ବିଜାପୁରରେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଜଣ ନକ୍ସଲଙ୍କର ମୃତ୍ୟୁ ଘଟିଥିଲା। ସାଧାରଣ ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ସୁରକ୍ଷାକର୍ମୀମାନେ ନକ୍ସଲ ପ୍ରବେଶ ଜିଲ୍ଲାରେ ଅପରେସନ ଜାରି ରଖିଛନ୍ତି। ଏପ୍ରିଲ 2ରେ ବିଜାପୁର ଜିଲ୍ଲାରେ ସୁରକ୍ଷାକର୍ମୀମାନଙ୍କ ଏନକାଉଣ୍ଟରରେ 4 ଜଣ ନକ୍ସଲ ନିପାତ ହୋଇଥିଲେ। ଏହା ପୂର୍ବରୁ ମଧ୍ୟ ସର୍ଚ୍ଚ ଅପରେସନ ବେଳେ 6 ଜଣ ନକ୍ସଲ ନିପାତ ହୋଇଥିଲେ। ପରବର୍ତ୍ତୀ ଖବର। କାନପୁର ନିକଟ ପୁରୀ ମୁଖ୍ୟ କେନାଲରେ ଓଲା ବାଇକ୍ ସହ ବୁଡ଼ି ଜଣେ ଯୁବକ ନିଖୋଜ ହୋଇଯାଇଥିବା ଜଣାଯାଇଛି। ନଖରା ଅଞ୍ଚଳରେ ରହୁଥିବା ରାକେଶ ସାହୁ ନିଖୋଜ ହୋଇଯାଇଛନ୍ତି। ରାତି 11ଟାରେ ରାକେଶ ବାରଙ୍ଗରୁ ଘରକୁ ଫେରୁଥିବା ବେଳେ ଏହି ଅଘଟଣ ଘଟିଛି। ସେ ସ୍ଥାନୀୟ ଓମ୍ଫେଡ଼ରେ କାମ କରନ୍ତି ବୋଲି ଜଣାଯାଇଛି। ପ୍ରତିଦିନ ସେ ଏହି ବାଟ ଦେଇ ଘରକୁ ଫେରିଥାନ୍ତି। ତେବେ ନିଖୋଜ ରାକେଶଙ୍କୁ ଖୋଜିବା ଲାଗି ପ୍ରୟାସ ଜାରି ରହିଛି। ପରବର୍ତ୍ତୀ ଖବର। ମୋଜାମ୍ବିକର ଉତ୍ତର ଉପକୂଳରେ ଲୋକ ଭର୍ତ୍ତି ଏକ ଡଙ୍ଗା ବୁଡ଼ିଯିବାରୁ 90ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଅଧିକାରୀ କହିଛନ୍ତି ଯେ ପ୍ରାୟ 130 ଜଣ ଲୋକଙ୍କୁ ନେଇ ମାଛଧରା ଡଙ୍ଗା ନାମପୁଲା ଅଞ୍ଚଳ ନିକଟ ଏକ ଦ୍ୱୀପକୁ ଯିବାବେଳେ ଏହି ଦୁର୍ଘଟଣା ଘଟିଛି। ନାମପୁଲା ରାଜ୍ୟ ସଚିବ ଜେଇମ୍ ନେଟୋ କହିଛନ୍ତି ଯେ ଡଙ୍ଗା କ୍ଷମତାରୁ ଅଧିକ ଭର୍ତ୍ତି ଥିଲା, ଏଥିପାଇଁ ଡଙ୍ଗାଟି ବୁଡ଼ିଗଲା। ଏଥିରେ 91 ଜଣ ପ୍ରାଣ ହରାଇଛନ୍ତି। ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରେ ଅନେକ ପିଲା ମଧ୍ୟ ଅଛନ୍ତି ବୋଲି ସେ କହିଛନ୍ତି। ଉଦ୍ଧାରକାରୀମାନେ 5 ଜଣ ଜୀବିତ ଲୋକ ମିଳିଥିଲେ ଏବଂ ଅନ୍ୟମାନଙ୍କୁ ଖୋଜୁଥିଲେ ମଧ୍ୟ ସମୁଦ୍ରର ସ୍ଥିତି ଏହି ଅପରେସନକୁ କଷ୍ଟସାଧ୍ୟ କରିଥିଲା। ନେଟୋ କହିଛନ୍ତି ଯେ ଅଧିକାଂଶ ଯାତ୍ରୀ ଆତଙ୍କିତ ଅବସ୍ଥାରେ ପଳାଇବାକୁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ଖବର। ଧରାପଡ଼ିଲା ଆନ୍ତଃରାଜ୍ୟ ବାଘଛାଲ ରାକେଟ। ବନ ବିଭାଗ ପକ୍ଷରୁ 5 କଲରାପତରିଆ ବାଘ ଛାଲ ସହ ବଜ୍ରକାପ୍ତା ଛାଲି ଜବତ କରାଯାଇଛି। କିଙ୍ଗପିନ୍ ସମେତ 7 ଶିକାରୀଙ୍କୁ ବନ ବିଭାଗ ଗିରଫ କରିଛି। ବାଘ ଛାଲ ଜବତ ସହ ଶିକାରୀଙ୍କୁ ଗିରଫ ନେଇ ପିସିସିଏଫ୍ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ଭାରତର ପ୍ରଥମ ସେମି କ୍ରାୟୋଜେନିକ୍ ରକେଟ୍ ଲଞ୍ଚିଂ ପୁଣି ଥରେ ରଦ୍ଦ ହୋଇଛି। ପୂର୍ବରୁ ଦୁଇଥର ଏହାର ଲଞ୍ଚିଂ ରଦ୍ଦ ହୋଇସାରିଥିବା ବେଳେ ରବିବାର ତୃତୀୟ ଥର ପାଇଁ ରଦ୍ଦ ହୋଇଛି ଲଞ୍ଚିଂ। ସୂଚନା ଥାଉ କି, ଚେନ୍ନାଇ ସ୍ଥିତ ସ୍ପେସ୍ ଟେକ୍ ଷ୍ଟାର୍ଟଅପ୍ ଅଗ୍ନିକୁଲ କସ୍ମସ୍ ରବିବାର ଅର୍ଥାତ୍ ଏପ୍ରିଲ 7ରେ ହେବାକୁ ଥିବା ଲଞ୍ଚିଂକୁ କିଛି ଯାନ୍ତ୍ରିକ ସମସ୍ୟା କାରଣରୁ ରଦ୍ଦ କରିଛି। ଏହା ପୂର୍ବରୁ ଅଗ୍ନିବାଣ ସଟେଡର ଲଞ୍ଚିଂ ମାର୍ଚ୍ଚ 22ରେ ହେବାର ଥିଲା, କିନ୍ତୁ କିଛି ସମସ୍ୟା କାରଣରୁ ଗୋଟିଏ ଦିନ ପୂର୍ବରୁ ଲଞ୍ଚିଂ ରଦ୍ଦ କରିବାକୁ ପଡ଼ିଥିଲା। ଏହାପରେ ଏପ୍ରିଲ 6ରେ ଲଞ୍ଚିଂ ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। ହେଲେ ଗତକାଲି ମଧ୍ୟ ଲଞ୍ଚ ହୋଇପାରିନଥିଲା। ଆଉ ରବିବାର ମଧ୍ୟ ଲଞ୍ଚିଂ ରଦ୍ଦ ହୋଇଛି। ଏଭଳି ଭାବରେ ତିନିଥର ଏହାର ଲଞ୍ଚିଂ ବାଧାପ୍ରାପ୍ତ ହୋଇଛି। ପରବର୍ତ୍ତୀ ଖବର।
ବ୍ରହ୍ମପୁର ହରିଡ଼ାଖଣ୍ଡି ଓ ପାଣିଗ୍ରାହୀ ପେଣ୍ଠ ଅଞ୍ଚଳରେ ବେଆଇନ ପାନୀୟ ଜଳ ୟୁନିଟ୍ ଓ ଡାଲି, ଅଟା ମିଲ୍ ଉପରେ ଖାଦ୍ୟ ସୁରକ୍ଷା ବିଭାଗ ଟିମ୍ ପକ୍ଷରୁ ଚଢ଼ଉ। ବିନା ପଞ୍ଜୀକରଣରେ ଚଲାଉଥିବା ୟୁନିଟ୍, ଟିଫିନ୍ ସେଣ୍ଟରକୁ ବନ୍ଦ କରାଯାଇଛି। ଏଠାରେ ଅପମିଶ୍ରଣ ଖାଦ୍ୟ ସହ ରଙ୍ଗମିଶା ଖାଦ୍ୟ ବିକ୍ରି କରୁଥିଲେ। ତିନୋଟି ୟୁନିଟ୍ରେ 72,000 ଟଙ୍କା ଜୋରିମାନା ଆଦାୟ କରିଥିବା ସୂଚନା ମିଳିଛି। ପଞ୍ଜୀକରଣ ପାଇଁ ଆବେଦନ କରିବାକୁ ଦେଲେ ପରାମର୍ଶ। ପରବର୍ତ୍ତୀ ଖବର, ଗ୍ୟାସ୍ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ, ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ପୁରୀ ଜିଲ୍ଲା ଗୋପ ଥାନା ଚେଙ୍ଗେଇଲ ଗାଁର ପ୍ରମୋଦ ମଲ୍ଲିକଙ୍କ ଘରେ ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ। ନିଆଁ ଲାଗିଗଲା, ଜଳିଗଲା 3 ବଖରା। ଘର ସହ ନଗଦ 40,000 ଟଙ୍କା, 5 ଲକ୍ଷ ଟଙ୍କାର ଅଳଙ୍କାର, ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଗୋଟିଏ ଗାଈର ମୃତ୍ୟୁ ହେବା ସହ ଗୋଟିଏ ଗାଈ ଆହତ ହୋଇଛି। ଏବେ ଚିନ୍ତାରେ ପ୍ରମୋଦ, କେଉଁଠୁ ଆଣିବେ ଟଙ୍କା ଆଉ କେମିତି କରିବେ ଝିଅ ବାହାଘର।